ହଟ୍ଟଗୋଳ ଓ ହୋହାଲ୍ଲା ମଧ୍ୟରେ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଗୁରୁବାର ଅଧିବେଶନ ଆରମ୍ଭରୁ ଉଠିଥିଲା ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗ। ହାତରେ ପୋଷ୍ଟର ଓ ବ୍ୟାନର ଧରି ବିରୋଧୀ ସଦସ୍ୟମାନେ ଗୃହ ଭିତରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଓ ଶ୍ରଦ୍ଧାଞ୍ଜଳି ପରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ମାଡ଼ି ଆସିଥିଲେ କଂଗ୍ରେସ ସଦସ୍ୟ। ଆରମ୍ଭ ହୋଇଥିଲା ହୋ ହାଲ୍ଲା। ଫଳରେ ଦିନ 12ଟା 15 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦ୍ୱିତୀୟ ପର୍ଯ୍ୟାୟରେ ଗୃହ ମାତ୍ର ଗୋଟିଏ ମିନିଟ୍ ଚାଲିବା ପରେ ପୁଣି 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା।
ପ୍ରଶ୍ନକାଳ ବାତିଲ କରିକରି ଯେହେତୁ ଗୁରୁତର ପରିସ୍ଥିତି ଉପୁଜିଛି ରାଜ୍ୟରେ, ଯେଉଁଥିରେ କି କୋଟିଏରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦିଅନ୍ତୁ ଏବଂ ଜବରଦସ୍ତି ପ୍ରଶ୍ନକାଳ ଆରମ୍ଭ କଲେ। ବାଧ୍ୟ ହୋଇ ବିରୋଧୀ ଦଳମାନେ ତାର ପ୍ରତିବାଦ କଲେ।
ସେ ମହାଠକେଇର ମୁଖ୍ୟ ନାୟକ ଇସ୍ତଫା ଦିଅନ୍ତୁ, ଆମର ଗୋଟେ ଦାବି। ସେ ଦାୟିତ୍ୱମୁକ୍ତ ହୁଅନ୍ତୁ, ଓଡ଼ିଶା ଛାଡ଼ିକରି ଯାଆନ୍ତୁ। ଓଡ଼ିଶାବାସୀଙ୍କୁ ଠକି ଚାଲିଛନ୍ତି 14 ବର୍ଷ ହେଲା। ଏବେ ତାର ଚେହେରା ମୁଖା, ସେ ସ୍ୱଚ୍ଛ ତାର ମୁଖା ଖୋଲୁଛି ଲୋକଙ୍କର ପାଖରେ, ବଜାରରେ ଖୋଲିକରି ହାଟରେ ଗଡ଼ି ସାରିଲାଣି। ତେଣୁ ତୁରନ୍ତ ଇସ୍ତଫା ଦେଇକରି ଦାୟିତ୍ୱମୁକ୍ତ ହୁଅନ୍ତୁ ଏବଂ ଫ୍ରେଶ ନିର୍ବାଚନକୁ ଯାଆନ୍ତୁ।
ଆଜି ପ୍ରଶ୍ନୋତ୍ତର କାଳରେ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା ହେବାର ଥିଲା, କିନ୍ତୁ ଆଜି ବିରୋଧୀ ଦଳଙ୍କର ଯେଉଁ ଆଚରଣ ଯୋଗୁଁ ସେ ଆଲୋଚନା ହେଇପାରିଲା ନାହିଁ। ଯାହା ଆଲୋଚନା ପାଇଁ ଆସିବ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଅପରାହ୍ନ ଅଧିବେଶନରେ ହୋହାଲ୍ଲା ମଧ୍ୟରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଆଗତ କରିଥିଲେ 2014-15 ବର୍ଷ ପାଇଁ 4502 କୋଟି 34 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ଉପରେ ଆଗତ ଖର୍ଚ୍ଚ ଦାବି ନେଇ ଆସନ୍ତା 27, 28 ଓ 29 ତାରିଖରେ ଆଲୋଚନା କରାଯିବ। ଅତିରିକ୍ତ ବଜେଟ୍ରେ ଅଣଯୋଜନା ବାବଦରେ 2536 କୋଟି 87 ଲକ୍ଷ ଓ ରାଜ୍ୟ ଯୋଜନା ବାବଦରେ 1960 କୋଟି 30 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। କେନ୍ଦ୍ର ଯୋଜନା ବାବଦରେ ରହିଛି 5 କୋଟି 17 ଲକ୍ଷ ଟଙ୍କା। କୃଷି ବିଭାଗ ପାଇଁ ସର୍ବାଧିକ 273 କୋଟି 64 ଲକ୍ଷ ଟଙ୍କା ବରାଦ ହୋଇଛି।
ଯଦିଓ ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଆମ ନିଜ ରାଜସ୍ୱର ଅଭିବୃଦ୍ଧି ହାର କମ୍ ଅଛି, ତଥାପି ଆମେ ରାଜସ୍ୱ ସଂଗ୍ରହ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ବଜେଟରେ ଆକଳିତ ହୋଇଥିବା ଅର୍ଥ କିପରି ସଂଗ୍ରହ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଉଛୁ।
ଝିଅ ନା ଘିଅ, ଏହି ଦୁଇ ଶବ୍ଦକୁ ନେଇ ବିଧାନସଭାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଅଭିଯୋଗ କରିଥିଲେ, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଗୃହ ଭିତରେ ତାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। କିନ୍ତୁ ମହାରଥୀ ଏହାକୁ ଅସ୍ୱୀକାର କରିଛନ୍ତି। ବିଧାନସଭା ଶୀତ ଅଧିବେଶନରେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ହୋହାଲ୍ଲା ଚାଲିଥିଲା। ଏହା ଉପରେ ଆଲୋଚନା ଦାବି କରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ କଂଗ୍ରେସ ସଦସ୍ୟ। ସେହିପରି ବିଜେପି ସଦସ୍ୟମାନେ ନିଜ ଆସନ ରହି ପ୍ରତିବାଦ କରୁଥିବା ବେଳେ ପ୍ରଦୀପ ମହାରଥୀ ତାଙ୍କ ପାଖକୁ ଆସି ଅଶୋଭନୀୟ ଭାଷା ପ୍ରୟୋଗ କରିଥିବା ବିଧାୟିକା ଅଭିଯୋଗ କରିଥିଲେ।
ଓଡ଼ିଶା ଜନତାଙ୍କର ବ୍ୟଥା, ଓଡ଼ିଶା ଜନତାଙ୍କ ସମସ୍ୟା ଗଣତାନ୍ତ୍ରିକ ପଦ୍ଧତିରେ ଉପସ୍ଥାପିତ କରୁଥିବା ବେଳେ ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମୋ ଜାଗାରେ ମୁଁ ଥିଲାବେଳେ ସେ ତାଙ୍କ ଜାଗାରୁ ଉଠି ଆସି ମୋ ପାଖକୁ କହିଲେ, ବେଶୀ ବେଶୀ ହଉଛ ତମେ ମାନେ, ବାହାରକୁ ବାହାର, ତ ଘିଅ ବାହାର କରିଦେବି। ଏଟା ମୋର ମନ୍ତ୍ରୀ ମହୋଦୟଙ୍କର ଏପରି ଭାଷା ଓଡ଼ିଶା ବିଧାନସଭାରେ ଏକ କଳଙ୍କିତ ଅଧ୍ୟାୟ ଏବଂ ଜଣେ ମହିଳା ହିସାବରେ ମୋର ସ୍ୱାଭିମାନ ପ୍ରତି ବହୁତ ଆଞ୍ଚ ଆସିଛି। ଘିଅ ବାହାର କରିଦେବି କଥା କହିବା ସଙ୍ଗେ ସଙ୍ଗେ ବାହାରକୁ ବାହାର ଦେଖିବି, ତ ୟାର ମାନେ କଣ? ଧମକ ଦେଲେ ମତେ ମାରିଦେବା ପାଇଁ। ବିଧାନସଭା ଗୃହ ଭିତରେ ଏପରି ଅଶୋଭନୀୟ ଆଚରଣ କରିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ବିଧାନସଭା ଭିତରେ ହିଁ ସେ କ୍ଷମା ମାଗନ୍ତୁ, ମୁଁ ଏତିକି ଚାହୁଁଛି।
ସେପଟେ ରାଧାରାଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି ଯେ ତାଙ୍କୁ ଝିଅ ବାହାଘର କଥା କହିଥିଲେ, ଯାହା ହୁଏତ ତାଙ୍କୁ ଭୁଲ ଶୁଭିଛି। ଏଥିପାଇଁ ସେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି ମହାରଥୀ କହିଛନ୍ତି।
ସେ କଣ କହିଛନ୍ତି ତାକୁ ମୁଁ ଶୁଣିଲି। ସେ କଣ କହିଲେ ଯେ ମତେ ଜଳି ଜାଳିକିରି ଘିଅ ବାହାର କରିବ। ସେ ପରା ମୋ ଭଉଣୀ। ମୁଁ କେବଳ କହିଛି, ମୁଁ ଭାରି ସ୍ପଷ୍ଟବାଦୀ। ତମେ କାହିଁ ଅପାଇ ଏ ଗଣ୍ଡଗୋଳ ଭିତରେ ଏ ଯୋଉ ପ୍ରକାର ନବୀନ ପଟ୍ଟନାୟକକୁ ଅଶାଳୀନ ବ୍ୟବହାର କହୁଛନ୍ତି, ତମେ ତା ଭିତରେ ସାମିଲ ହଉଛ କାହିଁକି? ତମେ ବରଂ ତମ ଝିଅ ବାହାଘର ସେପଟେ ଠିକ ହେଇଛି, ସେଥିରେ ବ୍ୟସ୍ତ ରୁହ। ମୁଁ କହୁଛି ତ ତତେ ଝିଅଟା ଘିଅ। ଅପାରଦକୁ ମୁଁ ସେଭଳି କିଛି କହିନି, ମୁଁ ଷ୍ଟ୍ରେଟ୍ ଫରୱାର୍ଡ ଲୋକ।
କ୍ଷମା ମାଗିଛନ୍ତି ସତରେ?
ପ୍ରଶ୍ନ ଉଠୁନି। ପ୍ରଦୀପ ମହାରଥୀର ବେକ କଟିଗଲେ ବି କାହାକୁ ଭୁଲ ମାଗିବା ତା ଜୀବନରେ ସ୍ୱପ୍ନ ଦେଖି ନାହିଁ କି ଭବିଷ୍ୟତରେ ଦେଖିବାର ପ୍ରଶ୍ନ ଉଠୁନି।
ଗୃହ ଭିତରେ ଏଭଳି ଘଟଣା ପରେ ତୁରନ୍ତ ବିଜେପି ବିଧାୟକ ଦଳର ଏକ ବୈଠକ ବସି ବାଚସ୍ପତିଙ୍କ ପାଖରେ ଅଭିଯୋଗ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଅପରାହ୍ନରେ ଅଧିବେଶନ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ି ମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଥିଲେ ବିଜେପି ବିଧାୟକ। ପରେ ବାଚସ୍ପତିଙ୍କ ପୋଡିୟମ ତଳେ ବସି ଧାରଣା ବି ଦେଇଥିଲେ। ସେପଟେ ବିରୋଧୀ ଦଳ ନେତା ବି ଏହି ଘଟଣାକୁ ବିପର୍ଯ୍ୟୟ ବୋଲି କହିଛନ୍ତି। ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଘଟଣା ସମ୍ପର୍କରେ ଦେଇଥିବା ଲିଖିତ ଅଭିଯୋଗର ତର୍ଜମା କରାଯାଉଛି ବୋଲି ବାଚସ୍ପତି କହିଥିଲେ। ପରେ ସେ ଏ ପ୍ରସଙ୍ଗରେ ଏକ ସର୍ବଦଳୀୟ ବୈଠକ ଡକାଇଥିଲେ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ଶୁଭଙ୍କର ନାୟକ ଏଟି ଗ୍ରୁପ କାରବାରରେ ମଧ୍ୟ ସାମିଲ ଥିବା ନେଇ ତଥ୍ୟ ପାଇଛି ସିବିଆଇ। ଏ ସମ୍ପର୍କିତ କିଛି ଦସ୍ତାବିଜ ସିବିଆଇର ହସ୍ତଗତ ହୋଇଛି। ଶୁଭଙ୍କରଙ୍କ ଘରୁ ମିଳିଥିବା କାଗଜପତ୍ରର ଯାଞ୍ଚ ଚାଲିଥିବା ବେଳେ ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଛି।
ଭୁବନେଶ୍ୱର ଗଲେ ଆମେ ଦେଖା ହେଉଥିଲୁ। ସେ ଆମେ ଯଦି ଭୁବନେଶ୍ୱର ମେଡ଼ିକାଲ କେସ୍ରେ ଯାଉଁ କି କେନ୍ସି କିଛି କାମରେ ବି ଯାଉଁ ବୋଲେ ସେ ଆମେ ତାର ଘରେ ରହୁ, ସେ ଆମକୁ ହେଲ୍ପ କରେ। ନାଇଁ, ସେଟା ତ ଏ ବିଷୟରେ କିଛି ଆମେ ଜାଣିନା। ଏଟା ଆମେ ବି ପରଦିନ ଟିଭିରେ ଦେଖିଲୁ, ରାତିକା ଯେନ୍ ଦେଲା ସେଥିରେ ଦେଖିକିରି ଜାଣୁଛୁ, ନାଇଁ ତ ନାଇଁ। ତାର ନିଜର ଘର ଦ୍ୱାର ଅଛେ, ଆମର ସେଣ୍ଟରରେ ଅଛେ ମୁଦିପଡ଼ାର।
ବିଧାନସଭାରେ ଆଗତ ହୋଇଥିବା ଅତିରିକ୍ତ ବଜେଟରେ କର୍ପସ ଫଣ୍ଡ ପାଇଁ 300 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଚିଟଫଣ୍ଡ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ତଥା ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ଏହି ବ୍ୟବସ୍ଥା ହୋଇଥିବା ଅର୍ଥ ସଚିବ ଉପେନ୍ଦ୍ର ବେହେରା ସୂଚନା ଦେଇଛନ୍ତି।
ଆମର ଜଷ୍ଟିସ ପାତ୍ରଙ୍କ କମିଶନ ପାଖରେ ଯେଉଁ ସବୁ ଆଫିଡେଭିଟ୍ ମାନ ରିସିଭ୍ ହେଇଛି, ତାଙ୍କୁ ସେ ସେଟାକୁ ଟାବୁଲେଟ୍ କରି ଗୋଟେ ଡେଟାବେସ୍ ତିଆରି କରୁଛନ୍ତି। ତେଣୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିରେ ସ୍ମଲ୍ ଜେନୁଇନ୍ ଇନଭେଷ୍ଟର ମାନଙ୍କର ଯେଉଁ ଲସ୍ଟା ହେଇଛି, ସେଇଟାକୁ କମ୍ପେନସେଟ୍ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଇ ଯେଉଁ ଡେଟାବେସ୍ ବେସିସ୍ରେ ଯେତେବେଳେ ଜଷ୍ଟିସ ପାତ୍ର କମିଶନଙ୍କ ପାଖରୁ ରେକମେଣ୍ଡେସନ ଆସିବ, ସେଇ ବେସିସ୍ରେ କମ୍ପେନସେସନ କରିବେ।
ସିବିଆଇ ଦ୍ୱାରା ଗିରଫ ହୋଇ ଜାମିନ ପାଇଥିବା ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତିଙ୍କ ଜାମିନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଏନେଇ ସେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ସେପଟେ ଖାରବେଳଙ୍କ ଅଭିଯୋଗକୁ ଖଣ୍ଡନ କରିଛି ହାଇକୋର୍ଟ ବାର ସଂଘ।
ଯେଉଁ ଓକିଲମାନେ, ବିଶେଷ କରିକି ହାଇକୋର୍ଟର ଓକିଲମାନେ ବାରମ୍ବାର ବନ୍ଦ କରିକି, ହାଇକୋର୍ଟକୁ ବନ୍ଦ କରି ଚାପ ସୃଷ୍ଟି କରିକି ଯେଉଁ ନିଜ ସପକ୍ଷରେ ନେଇଯାଉଛନ୍ତି, ରାୟକୁ ନେଇଯାଉଛନ୍ତି, ତା ଉପରେ ଗୋଟେ କଟକଣା ଜାରି କରାଯାଉ, ସୁପ୍ରିମକୋର୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଏମାନେ ଶ୍ରୀ ଅଶୋକ ମହାନ୍ତିଙ୍କର ରାୟ ତାଙ୍କ ସପକ୍ଷରେ ଗୋଟେ ଜାମିନ ଦେବା ପାଇଁ ଯେଭଳି ହାଇକୋର୍ଟକୁ ବନ୍ଦ କରିଦେଇ, ବିଭିନ୍ନ ଡିଷ୍ଟ୍ରିକ୍ଟ କୋର୍ଟକୁ ବନ୍ଦ କରିଦେଇକି ଯେଉଁଭଳି ଭାବରେ ସେମାନେ ରାୟଟା ନେଇଗଲେ, ତାର ରିଭ୍ୟୁ ହଉ।
ରାଜ୍ୟରେ ଚିଟଫଣ୍ଡ ଠକେଇ ମନି ଟ୍ରେଲର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ କିଭଳି ସବୁ ପ୍ରକାର ସହଯୋଗ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗୃହ ସଚିବ, ପୋଲିସ ଡିଜି, ଭିଜିଲାନ୍ସ ନିର୍ଦ୍ଦେଶକ, ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଚିଟଫଣ୍ଡ ସଂସ୍ଥା ଜମାକାରୀଙ୍କଠାରୁ ସଂଗ୍ରହ କରିଥିବା ଟଙ୍କା କେଉଁଠାରେ ବିନିଯୋଗ ହୋଇଛି, ଦେଶ ଭିତରେ ନା ଦେଶ ବାହାରେ ଏସବୁ ଟଙ୍କା ବିନିଯୋଗ ହୋଇଛି, ତାର ଅନୁଧ୍ୟାନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତ ବେଳେ ଆବଶ୍ୟକୀୟ ସହଯୋଗ ପାଇଁ ପୂର୍ବରୁ ଇଡି ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଏହି ବୈଠକ କରାଯାଇଥିବା ସୂଚନା ମିଳିଛି। ନିଜକୁ ଜମିର ମାଲିକ ଏବଂ ଲିଗାଲ ହାୟାର ଦର୍ଶାଇ ଜାଲିଆତି କରି କୋଟି କୋଟି ଟଙ୍କାର ଜମି ବିକିଥିବା ଅଭିଯୋଗରେ 10 ଜଣିଆ ଗ୍ୟାଙ୍ଗ ଗିରଫ। ଜଣଙ୍କ 25 ଏକର ଜମିକୁ ନିଜ ଜମି କହି ଏମାନେ ବିଭିନ୍ନ ବ୍ୟକ୍ତିଙ୍କୁ ବିକିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଓ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଯିଏ ମୋଦି ନୁହେଁ ମୋଦି କହିକିରି ସାକ୍ଷୀଗୋପାଳ ଏରିଆର ଜାଗା ପଟ୍ଟନାୟକିଆ NH ସାଇଡ଼୍ରେ 25 ଏକର ଜାଗା ପାଇଁ ନେଇଛନ୍ତି। ବ୍ୟାଙ୍କ ମାଧ୍ୟମରେ କୋଟିଏ ଟଙ୍କା ନେଇଛନ୍ତି, କୋଟିଏ 2 ଲକ୍ଷ ଟଙ୍କା।
ପୁରୀ ପିପିଲି ମୌଜାରେ ଥିବା 25 ଏକର ଜମିର ପ୍ରକୃତ ମାଲିକ ବାହାରେ ରହନ୍ତି। ନିଜକୁ ତାଙ୍କର ଉତ୍ତରାଧିକାରୀ କହି ଏମାନେ ଜାଲ ଲିଗାଲ ହାୟର ସାର୍ଟିଫିକେଟ ବାହାର କରିଛନ୍ତି। କ୍ରେତାଙ୍କ ମନରେ ସନ୍ଦେହ ନ ହେବା ପାଇଁ ଜାଲ ନାଁରେ ପାନ କାର୍ଡ ଓ ଭୋଟର କାର୍ଡ ମଧ୍ୟ କରିଛନ୍ତି। ଏବେ ଧରାପଡ଼ିବା ପରେ ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି ଅଭିଯୁକ୍ତ।
ସାର୍, ଏଇଆ କହୁଛି, ଆଉ ମୋର ଯାହା ଭୁଲ ହବ ମୁଁ ସେଇଟା ଶାସ୍ତି ବାବଦ, ଦଣ୍ଡ ବାବଦ ଦେଇଦେବି।
ଆପଣ ପଇସା ଫେରାଇ ଦେବେ କି?
ସାର୍, ଫେରେଇଦେବି, ମୁଁ ବାହାରିଲେ ଫେରେଇଦେବି।
ଯେ ଲ୍ୟାଣ୍ଡ ଡିଲ୍ କଲାବେଳେ ଆପଣ ଡାଇରେକ୍ଟଲି ଲ୍ୟାଣ୍ଡ ଓନର ସାଙ୍ଗରେ ତାଙ୍କର ଯେଉଁଠି ଗାଁ କି ଘର ସେଠି ନିଜେ ଯାଆନ୍ତୁ, ତାଙ୍କୁ ଦେଖା କରନ୍ତୁ। ପେପର ପତ୍ର ଯାହା ଦେଖିଲେ ମଧ୍ୟ ଆପଣ ସେଠି ଯଦି ବ୍ୟକ୍ତି ବିଶେଷଙ୍କୁ ନ ଦେଖିବେ, ତାହେଲେ there may be a fraud.
ଏଥର ମଧ୍ୟ ଜେଇ ମେନ୍ରେ ସାମିଲ ହେବ ଓଡ଼ିଶା। ଇଞ୍ଜିନିୟରିଂ ପଢିବା ପାଇଁ ଛାତ୍ରଛାତ୍ରୀମାନେ ଜେଇ ମେନ୍ ଦେବେ। ଏହା ବ୍ୟତୀତ ଅନ୍ୟ ବିଷୟ ଏମବିଏ, ଏମସିଏ, ଫାର୍ମାସି ଏବଂ ଲାଟେରାଲ ଏଣ୍ଟ୍ରି ପାଇଁ ଓଜେଇ ଦେବାକୁ ପଡ଼ିବ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଆକ୍ଚୁଆଲି ଏଟା ଗତ ବର୍ଷ ଅଲରେଡ଼ି ଆପ୍ରୁଭ୍ ହେଇସାରିଥିଲା ଜେଇ ମେନ୍ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ। ତାପରେ ଏ ବର୍ଷ ଆଉ ଥରେ ଓପେକା ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ତା ଉପରେ ଚିଫ୍ ସେକ୍ରେଟାରୀ ମିଟିଂ କରିଥିଲେ, ମିନିଷ୍ଟର ମିଟିଂ କରିଥିଲେ ଆଣ୍ଡ ତାପରେ ପିପିପିରେ ବି ଏଟା ବିଚାର କରାହେଲା। ତ ସମସ୍ତଙ୍କ ବିଚାର ନେଇକରି ଇଏ ମ୍ୟାଟର ଗଭର୍ଣ୍ଣମେଣ୍ଟକୁ ରେଫର କରାଯାଇଥିଲା ଆଉ ଗଭର୍ଣ୍ଣମେଣ୍ଟ ତା ଉପରେ ବିଚାର କଲେ କି ଏଟା it should be JEE Main. So ଆଜି ଆମକୁ ଅର୍ଡର ଆସିଲା, ଓଡ଼ିଶା ସରକାର ବିଚାର କଲେ କି ଜେଇ ମେନ୍ରେ ହିଁ ପିଲା ପରୀକ୍ଷା ଦେବେ।
ଫୁଲବାଣୀରେ ବିଶାଳ ଆଦିବାସୀ ସମାବେଶ। କୁଇସମା ସମନ୍ୱୟ ସମିତିର ପ୍ରତିଷ୍ଠା ଦିବସ ଅବସରରେ ଏଠାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକାଠି ହୋଇଥିଲେ ହଜାର ହଜାର ଆଦିବାସୀ। ଏହି ଅବସରରେ ବାହାରିଥିବା ଶୋଭାଯାତ୍ରାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ସମିତି ସମ୍ପାଦକ ଲମ୍ବୋଦର କହଁରଙ୍କ ସମେତ ବହୁ ଆଦିବାସୀ ନେତା ସାମିଲ ହୋଇଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କରୋନେସନ ପଡ଼ିଆରେ ଆୟୋଜିତ ହୋଇଥିଲା ସମାବେଶ। ସଭାରେ ଆଦିବାସୀଙ୍କ ଜମି ହଡପ, ଜାଲ ଜାତିଗତ ପ୍ରମାଣପତ୍ର, ଜଙ୍ଗଲ ଜମିପଟା ଆଦି ପ୍ରସଙ୍ଗ ଉଠିଥିଲା। ମନ୍ତ୍ରୀ ଜୁଏଲ ଓରାମ ଏସବୁର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମିଥ୍ୟା ଜାଲ ସାର୍ଟିଫିକେଟ୍, ଜମି ହଡ଼ପ, ଜଙ୍ଗଲ ଜମି ପଟ୍ଟା ଦେବା, ସରକାରୀ କଳର ମନମୁଖୀ କାମ, ଏ ସବୁ କିଛି ନୂଆ କଥା କହୁନାହାନ୍ତି, ସେ ଠିକ୍ ଠିକ୍ କଥା କହୁଛନ୍ତି। ମୁଁ କେନ୍ଦ୍ରମନ୍ତ୍ରୀ ଆକାରରେ ଏସବୁ ବିଷୟରେ ରାଜ୍ୟ ସରକାରଙ୍କର କୁ ଦୃଷ୍ଟି ଦେବି, ଡାଇରେକ୍ସନ୍ ଦେବି ଯେ ସେ ଏଥିରେ ଠିକ୍ କରନ୍ତୁ।
କଟକ ପାରାଦୀପ ରାସ୍ତାର ସିଙ୍ଗିଟାଳି ଛକ ନିକଟରେ ଏକ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ଜଳିଯାଇଛି। ପାରାଦୀପ ଉପକଣ୍ଠରେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳେ ପାରାଦୀପ ପଟୁ କଟକ ଯାଉଥିବା ଏହି ତେଲ ଟ୍ୟାଙ୍କରଟି ପୋଲିସ ଚେକପୋଷ୍ଟ ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। କଂକ୍ରିଟ ରାସ୍ତା ଉପରେ ପ୍ରାୟ 50 ମିଟର ଘୁଷୁରି ଯିବା ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଗାଡ଼ି ଡ୍ରାଇଭର ଓ ହେଲ୍ପର କୌଣସି ମତେ ବାହାରକୁ ବାହାରି ଆସି ଜୀବନ ରକ୍ଷା କରିଥିଲେ। ଗାଡ଼ିଟି ଓଲଟି ପଡ଼ିବାରୁ ସେଥିରେ ଥିବା ପ୍ରାୟ 4000 ଲିଟର ପେଟ୍ରୋଲ ଓ 8000 ଲିଟର ଡିଜେଲ ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ତେଲ ଟ୍ୟାଙ୍କର ଗତକାଲି ରାତିରେ ପାରାଦୀପ ଭାରତ ପେଟ୍ରୋଲିୟମ ଟର୍ମିନାଲରେ ଲୋଡ୍ ହୋଇ ଆଜି ସକାଳୁ ରାଉରକେଲା ଅଭିମୁଖେ ଯାତ୍ରା କରୁଥିଲା।
ଗାଡ଼ିଟି ଟ୍ରାଙ୍କଲରଟି ପେଟ୍ରୋଲ ଗାଡ଼ି, ସେ ବୋଧ ହୁଏ ଏଇ ଯେଉଁ ଚେକପୋଷ୍ଟ ଅଛି ପିପଳ ପାଖରେ, ସେଠୁ ତାର ଭାରସାମ୍ୟ ହରାଇକିରି ସେ ପଡ଼ିଗଲା। ସେ ପଲଟିଗଲା ତ ହଠାତ୍ ପ୍ରାୟ 50 ମିଟର ପର୍ଯ୍ୟନ୍ତ ରାସ୍ତାର ଲମ୍ବରେ ଏକ ବିରାଟ ଶବ୍ଦ ହେଇକିରି ଲମ୍ବା ଆକାରରେ ନିଆଁଟା ରାସ୍ତାଟା ହୋଲ ଜଳିଲା, ଯେମିତି ପ୍ରାୟ 100 ମିଟର ଖଣ୍ଡେ ଉପରକୁ ନିଆଁଟା ଦେଖାଯାଉଥିଲା ଏବଂ ଏକ ଭୟାନକ ନିଆଁର ପ୍ରକୋପରେ ଏଭଳି ଭାବରେ ସେ ଦୃଶ୍ୟ ଭୟାନକ ଥିଲା, ଯେଉଁଥିରେ କି ପ୍ରକୃତରେ ସେ ମାନେ ଲୋକ ଦେଖିଲେ ଅତ୍ୟନ୍ତ ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ ପରିକା।
କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ମାଲୁଦରେ ଥିବା ଚିଙ୍ଗୁଡ଼ି ଗୋଦାମରୁ 27 ଲକ୍ଷ ଟଙ୍କା ଚୋରି ଘଟଣାର ପୁରୀ ପୋଲିସ ପର୍ଦ୍ଦାଫାଶ କରିଛି। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିବା ସହ 18,07,000 ଟଙ୍କା ଜବତ କରିଛି। ମର୍ଦ୍ଦରାଜପୁର ବାଲୁଙ୍କେଶ୍ୱର ବିଶ୍ୱାଳଙ୍କର ମାଲୁଦରେ ଥିବା ଚିଙ୍ଗୁଡ଼ି ଗୋଦାମରେ ଗତ ଅକ୍ଟୋବର 31 ତାରିଖ ଦିନ 27 ଲକ୍ଷ ଟଙ୍କା ଚୋରି ହୋଇଥିବା କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରାଯାଇଥିଲା। ପ୍ରଥମେ ମାଷ୍ଟରମାଇଣ୍ଡ କୁନାକୁ ଗିରଫ କରାଯାଇଥିଲା, ପରେ ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା।
ଏମାନେ ତ ଜାଣିନଥିଲେ। ଇଏ ସେମିତି ଚୋରି କଲା ପରେ ମଧ୍ୟ କୁନା ମହାପାତ୍ର ବାବୁଙ୍କର ଗାଡ଼ି ଚଲାଉଥିଲା। ତାଙ୍କ ବାବୁଙ୍କଠୁ ସେଟା ହେଲା, ଅନ୍ୟମାନେ ତାଙ୍କ ଘର ମାନଙ୍କର ଥିଲେ। ତେଣୁ ଏମାନେ ଜାଣନ୍ତିନି ଯେ ପୋଲିସ ଆମକୁ ଧରିବ ବୋଲି। ତାପରେ ଏମାନଙ୍କୁ ପଚରା ଉଚରା କଲା ପରେ ସମସ୍ତେ ମାନିଲେ ଏବଂ ସେମାନଙ୍କ କହିବା ମୁତାବକ 18,07,000 ଟଙ୍କା ଜବତ କରାହେଲା। ସେମାନଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି।
2 ଦିନର ଅପରେସନ ପରେ କୂଅରୁ ଉଦ୍ଧାର ହେଲା ଦନ୍ତା ହାତୀ। ବାରିପଦା ବନଖଣ୍ଡ ଡୁକୁରା ରେଞ୍ଜ ଅନ୍ତର୍ଗତ ହରିଶୋଳ ଗାଁରେ କୂଅରେ ପଡ଼ିଥିବା ଏହି ହାତୀକୁ ବନ ବିଭାଗ ଉଦ୍ଧାର କରିଛି। ତେବେ ଅସୁସ୍ଥ ଥିବାରୁ ଏବେ ତାର ଚିକିତ୍ସା ଚାଲିଛି। ହାତୀଟିକୁ ଉଦ୍ଧାର କରିବା ଲାଗି ଦ୍ୱିତୀୟ ଦିନରେ ମଧ୍ୟ ପ୍ରୟାସ ଜାରି ରହିଥିଲା। ଦୁଇଟି ଜେସିବି ସାହାଯ୍ୟରେ କୂଅକୁ ଖୋଳି ଚଉଡ଼ା କରାଯିବା ପରେ ହାତୀଟି କୂଅରୁ ବାହାରକୁ ଆସିଥିଲା। ଏହି ହାତୀକୁ ଉଦ୍ଧାର କରିବା ପାଇଁ ବୁଧବାର ଦିନ ତମାମ ଉଦ୍ୟମ କରାଯାଇଥିଲା। ତେବେ ରାତି ହେବାରୁ ଉଦ୍ଧାର ସମ୍ଭବ ହୋଇପାରିନଥିଲା।
ତାକୁ ଆମର ମେଡ଼ିକାଲ ଟିମ୍, ଆମର ଡିପାର୍ଟମେଣ୍ଟ ଷ୍ଟାଫ୍, ପୋଲିସ ଷ୍ଟାଫ୍ ଏବଂ ଜନସାଧାରଣଙ୍କର ସହଯୋଗରେ ତାକୁ ସକ୍ସେସଫୁଲି ଉପରେ ରେସ୍କ୍ୟୁ କରାଯାଇଛି। ତାକୁ ବର୍ତ୍ତମାନ ଉପରକୁ ଅଣାଯାଇକିରି ତାର ଟ୍ରିଟମେଣ୍ଟ ଚାଲିଛି।
ଚିଟ୍ଫଣ୍ଡ ଠକେଇରେ ରାଜ୍ୟର ଲକ୍ଷାଧିକ ପରିବାରଙ୍କ ଜମାରାଶିକୁ ସରକାର ତୁରନ୍ତ ଫେରାଇବାକୁ ଦାବି କରିଛି ଆର୍ଥିକ ସଂସ୍ଥାଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ମଞ୍ଚ ସିବିଆଇ ତଦନ୍ତକୁ ସ୍ୱାଗତ କରିବା ସହ ରାଜ୍ୟର ପ୍ରତି ତହସିଲ ଜରିଆରେ ସର୍ଭେ କରି ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ଦାବି ଜଣାଇଛି। ମଞ୍ଚ ପକ୍ଷରୁ ଗୁରୁବାର ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏଭଳି ଦାବି ଉପସ୍ଥାପନ କରାଯାଇଛି। ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି, କେନ୍ଦ୍ର ସରକାର ଆର୍ଥିକ କ୍ଷତିଗ୍ରସ୍ତ ଲୋକଙ୍କ ଟଙ୍କା ଫେରି ପାଇବା ନେଇ ନୂଆ ଆଇନ ପ୍ରଣୟନ ଏବଂ କେଉଁ ଜମାକାରୀଙ୍କଠୁ କେଉଁ କମ୍ପାନୀ କେତେ ଟଙ୍କା ନେଇଛନ୍ତି ତାର ଏକ ତାଲିକା ପ୍ରସ୍ତୁତ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଡିସେମ୍ବର 17ରେ ଯନ୍ତରମନ୍ତରଠାରେ ସମାବେଶ କରାଯିବ ବୋଲି ସୂଚନା ଦିଆଯାଇଛି।
ସିବିଆଇ ଏନକ୍ୱାରି ଉପରେ ଆମେ ଯଥେଷ୍ଟ ସନ୍ତୁଷ୍ଟ ଏଇଥିପାଇଁ ଯେ ସିବିଆଇ ଏନକ୍ୱାରି ପୂର୍ବରୁ ଓଡ଼ିଶା ସରକାରଙ୍କର ପୁଲିସ ବାଲା ଏନକ୍ୱାରି କରୁଥିଲେ, ଏନକ୍ୱାରି କରିକି କ୍ଲିନ୍ ଚିଟ୍ ଦେଇଥିଲେ ରାଜନେତାମାନଙ୍କୁ। ସିବିଆଇ ଏନକ୍ୱାରିର ଗୋଟେ କ'ଣ ଅଲଗା ବାଟ ଅଛି କି? ପୁଲିସ ବାଲା, ସେଇ ପୁଲିସ ବାଲା ଯେତେବେଳେ ସିବିଆଇ ଦ୍ୱାରା ଏନକ୍ୱାରି କରୁଛନ୍ତି, ଧରା ପଡ଼ୁଛନ୍ତି ରାଜନେତାମାନେ। ଓଡ଼ିଶା ପୋଲିସ ଯେତେବେଳେ ଏ କାର୍ଯ୍ୟ କରୁଥିଲା, କୌଣସି ରାଜନେତାଙ୍କର ସମ୍ପର୍କ ନାହିଁ ବୋଲି ପୁରା ସଫେଇ ଦେଇଥିଲେ।
କେନ୍ଦ୍ରୀୟ ଆଇନ ପରିବର୍ତ୍ତନ, ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ, ଇଏ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଶେଷ ଜମାକାରୀ ତା ଅର୍ଥ ପାଇବା ପର୍ଯ୍ୟନ୍ତ, ଏ ନୀତି ପ୍ରତ୍ୟାହୃତ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ରାସ୍ତା ଉପରେ ମାଣ ବସାଇ ସରକାରଙ୍କୁ ପ୍ରତିବାଦ ଜଣାଇଲେ ଆନ୍ଦୋଳନକାରୀ ମହିଳା। ଓଡ଼ିଶା ଜୀବିକା ମିଶନର ବିଏମ୍ଏମ୍ୟୁ ସ୍ତରରେ ନିଯୁକ୍ତି ଦାବିରେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗଞ୍ଜାମ ଜିଲ୍ଲାର ମହିଳା ସଞ୍ଚାୟିକା ସଂଘ ଏମ୍ପ୍ଲୟିଜ୍ ୟୁନିୟନ। ରାଜ୍ୟ ସରକାର ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଦେଉଥିବା ନୂତନ ନିଯୁକ୍ତିକୁ ସଂଘ ବିରୋଧ କରି ଏଭଳି ପ୍ରତିବାଦ ଜଣାଇଛି। ଆସନ୍ତା ଡିସେମ୍ବର 6ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ ହକି ଫେଡେରେସନର mega hockey tournament Champions Trophy. ଏଥିରେ ଆୟୋଜକ Bharat, Pakistan, Australia, Argentina, Spain, Belgium, Germany ଏବଂ ନେଦରଲ୍ୟାଣ୍ଡ ଭଳି ବିଶ୍ୱର ପ୍ରମୁଖ 8ଟି ଦଳ ଭାଗ ନେଉଛନ୍ତି। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତା 26ରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବ ଭିନ୍ନକ୍ଷମ କ୍ରିକେଟ ବିଶ୍ୱକପ୍। ଏଥିପାଇଁ ଘୋଷିତ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହା ପୂର୍ବରୁ ଟିମ୍ ରେଭେନ୍ସା ଗ୍ରାଉଣ୍ଡରେ 20 ଦିନର ଅଭ୍ୟାସ ଶେଷ କରିଛି। ଟୁର୍ଣ୍ଣାମେଣ୍ଟରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଉଭୟ କୋଚ୍ ଓ ଖେଳାଳି ପ୍ରକାଶ କରିଛନ୍ତି।
20 ଦିନ ଭଲ ପିଚ୍ ଦେଇଛନ୍ତି ଖେଳିବା ପାଇଁ, ଯେଉଁଥିରେ କି ଖୁବ୍ ଭଲ ପ୍ରାକ୍ଟିସ୍ ଆମେ କରିଛୁ। ଆମର ଆଶା ରହିଛି କି ଏ ପିଚ୍ରେ ପ୍ରାକ୍ଟିସ୍ କରିବା ପରେ, ଆଜି ତ ଏ କୋଚିଂ କ୍ୟାମ୍ପ ସମାପ୍ତ ହେଇଛି ବର୍ତ୍ତମାନ, ତ ଆମେ ଯାହା ପ୍ରାକ୍ଟିସ୍ କରିଛୁ, ଯେତିକି ଲେବର କରିଛୁ, ତା ଦ୍ୱାରା ଆମେ ୱାର୍ଲଡ଼ କପ୍ ଜିତିବା ପାଇଁ ଭରପୁର ଉଦ୍ୟମ କରିବୁ ଏବଂ ଆମର ଆଶା ରହିଛି କି ଆମେ ଜିତିବୁ।
ज़्यादा प्रैक्टिस करने के लिए मौका मिला है। यदि टर्फ नहीं होता तो हमको असली प्रैक्टिस नहीं मिलता था। सो टर्फ ग्राउंड्स मिलने से हमको बहुत अच्छा मिला। या 20 डेज़ में हमको फिटनेस, 10 डेज हमको फिटनेस और ड्रिल किया है हम लोगों ने और बाकी 10 डेज हमको राइट कॉम्बिनेशन मिलने के लिए हम लोग प्रैक्टिस किए थे। Today is the 20th day and I am really happy कि हम लोग ने ये कॉम्बिनेशन हमको मिल गया है जो मिलना था।
ହରିୟାଣାର ବିବାଦୀୟ ଧର୍ମଗୁରୁ ବାବା ରାମପାଲଙ୍କୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାମପାଲଙ୍କ ଜାମିନ ଆବେଦନ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଖାରଜ ହୋଇଯିବା ପରେ ତାଙ୍କୁ 9 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହା ସହିତ ହିସାରର ବରୱାଲା ଆଶ୍ରମରେ ଘଟିଥିବା ସଂଘର୍ଷ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ଘଟଣାରେ ଏକ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ହାଇକୋର୍ଟ 2006 ହତ୍ୟା ମାମଲାରେ ମଧ୍ୟ ରାମପାଲଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଫଳରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା।
The division bench ordered that the bail granted by the High Court to Baba Rampal in this case on 2nd of April 2008 stands cancelled, and he has been directed to be taken immediately into custody.
ବୁଧବାର ରାତି ପ୍ରାୟ 9:30 ବେଳେ ପୋଲିସ ତାଙ୍କୁ ହିସାରସ୍ଥିତ ସତଲୋକ ଆଶ୍ରମ ପରିସରରୁ ଗିରଫ କରିଥିଲା। ଫଳରେ 12 ଦିନ ଧରି ଚାଲିଥିବା ନାଟକର ଅବସାନ ଘଟିଥିଲା। ସେପଟେ ବାବାଙ୍କ ଗିରଫଦାରୀକୁ ବିରୋଧ କରି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗରେ ପୋଲିସ 492 ଜଣ ସମର୍ଥକଙ୍କୁ ଅଟକ ରଖିଥିଲା। ପରେ ସେମାନଙ୍କ ମଧ୍ୟରୁ 71 ଜଣଙ୍କୁ ହିସାର କୋର୍ଟରେ ହାଜର କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କ ମଧ୍ୟରେ ବାବାଙ୍କ ସବୁଠାରୁ ବିଶ୍ୱସ୍ତ କୁହାଯାଉଥିବା ପୁରୁଷୋତ୍ତମ ଦାସ ମଧ୍ୟ ଅଛନ୍ତି। ବାବାଙ୍କ ବିରୋଧରେ ଦେଶଦ୍ରୋହ, ଷଡ଼ଯନ୍ତ୍ର ଭଳି ଗୁରୁତର ଅଭିଯୋଗରେ ପୋଲିସ ମାମଲା ରୁଜୁ କରିଛି।
ଲଗାତାର 43 ଥର କୋର୍ଟଙ୍କ ସମନକୁ ବେଖାତିର କରିବା ପରେ ହରିୟାଣା ହାଇକୋର୍ଟ ବାବାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଜାମିନବିହୀନ ୱାରେଣ୍ଟ ନେଇ ବାବାଙ୍କୁ ଗିରଫ ପାଇଁ ଯାଇଥିବା ବେଳେ ମଙ୍ଗଳବାର ଆଶ୍ରମ ନିକଟରେ ବାବାଙ୍କ ସମର୍ଥକ ଓ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ ହୋଇଥିଲା। ଏହାପରେ 5 ଜଣ ମହିଳାଙ୍କ ସହ 6 ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। 10 ଦିନିଆ ବିଦେଶ ଗସ୍ତ ସାରି ସ୍ୱଦେଶ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ବେଳେ ମୋଦି ଅଷ୍ଟ୍ରେଲିଆ, ମିଆଁମାର ଏବଂ ଫିଜିକୁ ଯାଇ ସେହିସବୁ ଦେଶ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଥିଲେ। ମୋଦି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ ନେତା ସ୍ୱାଗତ କରି ପାଛୋଟି ଆଣିଥିଲେ। ଦିଲ୍ଲୀରେ ପୁଣି ଜଣେ ଉତ୍ତର ଭାରତୀୟ ଛାତ୍ରଙ୍କୁ ହତ୍ୟା। ଦକ୍ଷିଣ ଦିଲ୍ଲୀର କୋଟଲା ମୁବାରକ ଅଞ୍ଚଳରେ ଥିବା ତାଙ୍କ ଭଡ଼ା ଘରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। 33 ବର୍ଷୀୟ ଏହି ମଣିପୁରୀ ଛାତ୍ର ଜଣକ ଟିସ୍ରେ ପିଏଚଡି କରୁଥିଲେ। ଛାତ୍ରଙ୍କ ମୁଣ୍ଡ ଏବଂ ଜିଭ କାଟି ହତ୍ୟା କରାଯାଇଛି। ଘର ଭିତରେ ଜିନିଷପତ୍ର ଅକ୍ଷତ ଅବସ୍ଥାରେ ଥିବାରୁ ତାଙ୍କୁ ଜାଣିଥିବା କେହି ଲୋକ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଅନୁମାନ କରୁଛି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ପୋଲିସ ଜବତ କରି ଘଟଣାର ତଦନ୍ତ କରୁଛି।
सेकेंड फ्लोर जो F27 का है, उसमें हमें एक ये जो बॉडी मिली, इस पे नेक पे कुछ इंजरी मार्क थे। मौका हालात को देख के साइट इंस्पेक्शन करने के बाद जिसमें हम लोगों ने केस दर्ज किया है और उसकी इन्वेस्टिगेशन जारी है।
ଚିଟଫଣ୍ଡ ଠକେଇ କରିଥିବା ପଶ୍ଚିମବଙ୍ଗର ସାରଦା ଗ୍ରୁପର ବିଭିନ୍ନ କାର୍ଯ୍ୟାଳୟ ଉପରେ ସିବିଆଇ ରେଡ୍ କରିଛି। କୋଲକାତାର ସଲ୍ଟଲେକ୍, ବେହାଲ ଓ ବିଷ୍ଣୁପୁର ଆଦି ଅଞ୍ଚଳରେ ସାରଦା କମ୍ପାନୀ କାର୍ଯ୍ୟାଳୟରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସିବିଆଇ। ସାରଦା ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ପଶ୍ଚିମବଙ୍ଗର ପରିବହନ ମନ୍ତ୍ରୀ ଏବଂ ଜଣେ ତୃଣମୂଳ କଂଗ୍ରେସ ସାଂସଦଙ୍କୁ ଜେରା କରିବା ସମ୍ଭାବନା ରହିଛି। ସେଭଳି ରାଜ୍ୟର ଆଉ କିଛି ରାଜନେତାଙ୍କୁ ମଧ୍ୟ ସିବିଆଇ ପକ୍ଷରୁ ସମନ ଜାରି ହୋଇଥିବା ଜଣାପଡ଼ିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ। ଗତ 9 ମାସ ଭିତରେ ଟଙ୍କା ମୂଲ୍ୟ ଡଲାର ତୁଳନାରେ ସର୍ବାଧିକ ହ୍ରାସ ଘଟିଛି। ଆମଦାନୀକାରୀଙ୍କ ଡଲାର ପ୍ରତି ଚାହିଦା ବୃଦ୍ଧି ଯୋଗୁଁ ଗୁରୁବାର ସକାଳେ ଟଙ୍କା ମୂଲ୍ୟରେ 18 ପଇସା ହ୍ରାସ ପାଇ 62.14 ପଇସାରେ ପହଞ୍ଚିଥିଲା। ଲଣ୍ଡନରେ ହେବାକୁ ଥିବା ମିସ୍ ୱାର୍ଲଡ ବିୟୁଟି ପିଜାଣ୍ଟ ପ୍ରତିଯୋଗିତାରେ ଭାଗ ନେବାକୁ ଯିବା ପୂର୍ବରୁ ନିଖୋଜ ଥିବା ମିସ୍ ହଣ୍ଡୁରାସ ମାରିଆ ଜୋସ୍ ଆଲଭାରାଡୋଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହଣ୍ଡୁରାସରେ ଏକ ନଦୀକୂଳରୁ ତାଙ୍କ ଗୁଳିବିଦ୍ଧ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମିସ୍ ହଣ୍ଡୁରାସଙ୍କ ସମେତ ତାଙ୍କ ଭଉଣୀଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଜୋସ୍ ଆଲଭାରାଡୋଙ୍କ ଭଉଣୀଙ୍କ ପ୍ରେମିକ ହିଁ ତାଙ୍କୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଲଣ୍ଡନ ପ୍ରତିଯୋଗିତାରେ ଭାଗ ନେବାକୁ ଯିବା ପୂର୍ବରୁ ଉଭୟ ନିଖୋଜ ହୋଇଯାଇଥିଲେ। ତେବେ ସେମାନଙ୍କୁ କେହି ଅପହରଣ କରିନେଇଥିବା ପୋଲିସ ସନ୍ଦେହ କରୁଥିଲା।